ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡ, ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ତ ମୋର ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ହେଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ରେଡ଼ି ହେଇଗଲ, ଯିବା?
ହଁ, ଯିବା।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟିକେ ବାହାରକୁ।
ହଁ, ସେ କ'ଣ ପାଇଁ ଯିବା ମୁଁ ଫ୍ରେଣ୍ଡସ୍ ମାନଙ୍କୁ ସସ୍ପେନ୍ସ ରଖିଛି, ଆସିଲା ପରେ କହିବି, ଆସିଲା ପରେ କହିବା। ଏବେ ଗଲେ ଯାହା ଜିନିଷ ଯାହା ନେବା କଥା ନେଇକି ଯିବା ହାରି। ଫ୍ରେଣ୍ଡସ୍, ଆମେ ଏବେ ଆସିଲୁଣୁ ହେରି। ଆଉ ମୁଁ କହୁଥିଲି ନା ମୁଁ ପରେ କହିବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆମେ ପୁରା ଏକ୍ସାଇଟମେଣ୍ଟ ଅଛୁ। କାଲି ଆମେ ଯାଉଛୁ ପିକନିକକୁ ସମସ୍ତେ ମିଶିକି। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ବି ସେଲିବ୍ରେସନ୍ ଆମେ କରିବୁ, କିନ୍ତୁ ଏବେ ସମସ୍ତେ ମାନେ ଆଙ୍କର ମାନେ ରେଷ୍ଟ ଅଛି, ଆଉ ସେ ଦୁଇ ଭାଇଙ୍କର ବି, ସେମାନେ ବି କହିଲେ ହଁ ଆମେ ଅଛୁ, ତ ଆମେ ସମସ୍ତେ ସେଲିବ୍ରେସନ୍ କରିବା। ତ ସମସ୍ତେ ମାନେ ଏତେ ଖୁସି, ପିଲାମାନେ ତ ବେଶୀ ଖୁସି, ବହୁତ ଏକ୍ସାଇଟମେଣ୍ଟ। ଦେଖିବ ମୋ ପୁଅ ଟିଭି ଲଗେଇ ଦେଇଛି, ସାଉଣ୍ଡ ବି ଆସୁଥିବ ପଛପଟୁ, ଆପଣ ପ୍ଲିଜ୍ ଇଗ୍ନୋର କରିବେ, ସେ ପିଲା ଲୋକ, ସେ ଦେଖିବ। ରାତି ବି ହେଲାଣି। ଆଉ ମୁଁ ଦେଖିବି, ମୁଁ ସବୁ ପନିପରିବା କିଣିକି ଆଣିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ପୁରା ବ୍ୟାଗ୍ରେ ଭରିକି ଅଛି। ସମସ୍ତ ଆମର ଭାଗ ପଡ଼ିଯାଇଛି। ଜଣେ କିଏ କ'ଣ ଆଣିବ, ଆଉ ମୋତେ କହିଥିଲେ 3 କିଲୋ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କ'ଣ କହିଥିଲେ, ହଁ ଡଙ୍କି ଏମିତି ଏମିତି ନେବାକୁ। ଆଉ ସେମାନେ ସବୁ ସିଲିଣ୍ଡର ଭଗନା ଏମିତି ସବୁ ଧରିକି ଆସିବେ। ଆଉ ଏଇଠି ବ୍ୟାଗ୍ ଦେଖୁଥିବେ, ଏ ପୁରା ଭରିକି ଅଛି। ମୁଁ ପରେ ଆଉ ଟିକେ ଗଲେ ସବୁ ଧୁଆ ଧୁଇ କରିବି। ମୁଁ ଟିକେ ତଳକୁ ଦେଖେଇ ଦେଉଛି, ଆପଣ ଦେଖିଲେ ଆଉ ସେ ବାନ୍ଧି ଦେଇଛନ୍ତି ପୁରା। ଆଉ ଏଇଟା ଦେଖନ୍ତୁ, ପୁରା ଧନିଆ ପତ୍ର। ଆଉ ଆମ ଘର ପାଇଁ ମୁଁ ଟିକେ ଧରିକି ପଳେଇ ଆସିଛି ବନ୍ଧାକୋବି, ଫୁଲକୋବି, ଏରା ସବୁ ଧରିକି ଆସିଛି। ଆଉ ଦେଖନ୍ତୁ ଆମର ଇଏ ବସି, ଏ ଦେଖନ୍ତୁ ଚିକେନ ପକୋଡ଼ା ଛାଣା ଚଲେଇଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ କ'ଣ ଏଇଠି ଦେଇ ଦେଉଛନ୍ତି, ଦେଖନ୍ତୁ କେମିତି ମଜା କରୁଛନ୍ତି। ଏଇଠି ନେଇଯାଆନ୍ତୁ ସାଙ୍ଗମାନଙ୍କୁ। ହଁ, ଏଇଠି ପିଲାମାନେ କହିଲେ ବାବା ଜଲ୍ଦି କରିଦିଅ। ଇଏ ବି କହିଲେ ହଁ ଆଜି ଖାଇକି ଟିକେ ଶୋଇପଡ଼ିବା, କାହିଁକିନା ସକାଳେ ଡ୍ୟୁଟି ଯାଇଥିଲେ, ଆଉ ଥରେ ସକାଳେ ଆଉ ଥରେ ବାହାରିବୁ ଜଲ୍ଦି, ମାନେ ସକାଳ ମାନେ 10ଟା 11ଟା ହେଇଯିବ। ତଥାପି ସମସ୍ତେ ଆମେ ସବୁ ବାହାରିବୁ। ଆଉ ପିଲାମାନଙ୍କ ତ ମଜା ମସ୍ତି। ମୁଁ ଦେଖେଇ ଦେଉଛି ମୋ ପୁଅ କ'ଣ କରୁଛି। ଓକେ, ଦେଖାଉଛି, ଏଇଠି ଦେଖନ୍ତୁ ମୋ ପୁଅ ସେପଟେ ବସିଛି, ସେପଟେ ସେ ଘରେ ଝିଅ ଅଛି। ମୁଁ ସେ ଆଖିରେ କାଜଲ ଲଗେଇଥିଲି, ପୁରା ଦେଖନ୍ତୁ କେମିତି ହେଇଯାଇଛି ପୁରା ତଳ ଭାଗ। ଇଏ ସ୍କିନ୍ କେୟାର କରିବାକୁ ପଡ଼ିବ। ସ୍କିନ୍ କେୟାର ରୁଟିନ୍ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଟିକେ ସ୍କିନ୍ କେୟାର ରୁଟିନ୍ କରିବା, ସ୍କିନ୍କୁ କେୟାର ଟିକେ କରିବା। ବହୁତ ଦିନଠୁ ମୁଁ ଆଉ କରିପାରୁନି, ମୁଁ ବି ଟିକେ ଡଲନେସ୍ ଦେଖାଯାଉଛି, ପୁରା ଡଲ୍ ଡଲ୍। ତ ଫ୍ରେଣ୍ଡସ୍, ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁନି, କାଲି ସକାଳେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ଏଇଠି ତାଙ୍କର ରୋଷେଇ ଚଲେଇଛନ୍ତି। ମୁଁ ବହୁତ ଥର ଚିକେନ୍ ପକୋଡ଼ା ରେସିପି ସେୟାର କରିଛି, ଆଉ ସେମିତି କିଛି ନାହିଁ ଯେ ମୁଁ ସେୟାର କରିବି। ଆଉ କ'ଣ କହିବ କି ତମେ? ସେ ଲାଇଟ୍ ଟିକେ।
ଫ୍ରେଣ୍ଡସ୍, ଏବେ ପାଇଁ ଗୁଡ୍ ନାଇଟ୍। ଆଉ କାଲି ସକାଳେ ଦେଖା ହବ, ଆଉ ପିକନିକ୍ର ପୁରା ଟୁର୍ ଆମେ ଦେଖାବୁ।
ଯାଉଛି ଡ୍ରେସଟା ଚେଞ୍ଜ କରିବି ଆଉ ଖାଇ ପକେଇ ଆଜି ଟିକେ ଜଲ୍ଦି ଶୋଇପଡ଼ିବୁ। ମୋତେ ଗୋଟେ ନିଦ ନିଦ ଲାଗିଲାଣି। ଆଉ ସିଏ ଦେଖନ୍ତୁ ପ୍ୟାକିଂ ଚଲେଇଛି। ହଁ, ସେ ତାର ଚଲେଇଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇବା ପିଇବା କରିକି ଟିକେ ଆରାମ କରିଦେବୁ। ତାପରେ କାଲି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବା, କଥାବାର୍ତ୍ତା ହେବା। ଦେଖନ୍ତୁ ମୋ ପୁଅ ସବୁ ପଳେଇ ଆସିଲେ, ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ସକାଳେ କଥା ହେବା। Okay, hi friends, good morning. So friends, ଆମେ ସବୁ ଦେଖନ୍ତୁ ରେଡ଼ି ହେଇଗଲୁଣୁ ପିକନିକ୍ ଯିବା ପାଇଁ। ଆଉ କେଉଁଠି ଯିବି ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଆମ ପିଲାମାନଙ୍କୁ ଦେଖାଉଛି, ପ୍ରଥମେ ମୁଁ ଆଙ୍କୁ ଦେଖାଉଛି। ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ରେଡ଼ି ହେଇଗଲେଣି।
ହାଏ ଫ୍ରେଣ୍ଡ।
ସୁତିରି ହାଇ କର। ମୋ ପିଲାମାନେ ଏଠି ରେଡ଼ି ହେଇଗଲେଣି। ଆଉ ଘରେ ସବୁ ମୁଁ ଆଜି ପୂଜାପୂଜି ସବୁ ସରିଗଲାଣି, ଆଉ ପିଲାକୁ ବି ଖୁଆଇ ଦେଇଛି ନାସ୍ତା ଟିକେ, ଆଉ ସବୁ ରେଡ଼ି। ଆଉ ବ୍ୟାଗ୍ ଦେଖୁଛି, ବ୍ୟାଗ୍ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି କରିଦେଇଛି। ଏଠି ସବୁ ଯାହା ଯାହା ଦରକାର ସବୁ ବେଡ଼ସିଟ୍ ବଗେରା ସବୁ ରଖିଦେଇଛି। ଆଉ ଏଇଠି ସବୁ ବ୍ୟାଗ୍ ବଗେରା ରଖିଦେଇଛି ପିଲାମାନେ ଖେଳିବା କରିବାକୁ। ତ ଫ୍ରେଣ୍ଡସ୍, ସେଇଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଜାଗା। ସେଇଠି ମୁଁ ଖାଲି ଏତିକି କ୍ଲୁ ଖାଲି ଗୋଟେ ଦେଇଦେଉଛି ଯେ ଆମେ ଗୋଟେ ଥର ଏଠି ସେଠି ଯାଇଥିଲୁ। ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅବଶ୍ୟ ସେମାନେ ଜାଣିନଥିବେ, ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି ସେମାନେ ଜାଣିଯିବେ ଦେଖିଲେ। ତ ଫ୍ରେଣ୍ଡସ୍, ସେଇଠି ଗଲେ ଯାଇକି ମୁଁ ଆପଣଙ୍କୁ ଦେଖିବି କେଉଁ ଜାଗାକୁ ଆସିଛୁ, ଆଉ ସେଇଠି ଗଲେ କଥାବାର୍ତ୍ତା।
ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚିଗଲୁ କାଳେଶ୍ୱର ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ ଆମେ ତିନି ଜଣ ସାଙ୍ଗ। ମୋର ଭିଡ଼ିଓରେ ବି ପ୍ରାୟତଃ ମୁଁ ଏମାନଙ୍କୁ ଦେଖେଇଛି। ତ ଆମେ ଏଇଠି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଏଇଠି ଆମେ ସବୁ କଥାବାର୍ତ୍ତା ହେଉଛୁ। ଆଉ ପିଲାମାନଙ୍କ ପାଇଁ ଗୋଟେ ସିଏ ଆଣିଥିଲା ଟେଣ୍ଟ, ତ ସେଇ ଭିତରେ ସବୁ ପିଲାମାନେ ବସିଛନ୍ତି। ଆଉ ଏଇଠି ସବୁ ଭାଇମାନେ ବସିକିରି ମଜା ଗପ ଚାଲିଛି। ତ ଏଇଠି ଆମେ ପ୍ଲାନ୍ କରୁଛୁ କ'ଣ କେମିତି କରିବା, କିଏ କ'ଣ ଧରିକି ଆସିଛି। ତ ଏଇଠି ଆମର କଥାବାର୍ତ୍ତା ଚାଲିଛି। ଆଉ ଇଏ ମୋର ସାଙ୍ଗ, ବହୁତ କ୍ଲୋଜ୍, ଓଡ଼ିଶାର ସମ୍ବଲପୁର। ମୁଁ କହିଛି ସିଏ ଭାଉଜ ଭାଉଜ ଡାକୁଛି, କାହିଁକିନା ଇଏ ପଛରେ ବାହା ହେଇକି ଆସିଥିଲା, ମୁଁ ଆଗେ ବାହା ହେଇଥିଲି। ତ ସେ ମୋତେ ଭାଉଜ ପରିକା ରେସପେକ୍ଟ ଦେଉଛି, କିନ୍ତୁ ସାଙ୍ଗ ପରିକା ଆମେ ଚଳୁଛୁ। ତ ଏଇଠି ଦେଖିପାରୁଥିବେ ସେମାନେ ହାଏ କରୁଛନ୍ତି। ଆଉ ଇଏ ଆମର ବସିକି ଭିଡ଼ିଓ କରୁଛନ୍ତି। ଆମେ ତିନି ଜଣ ଲାଇନରେ ଠିଆ ହେଇକି ହାଏ କରୁଛୁ, ମଜା ନେଉଛୁ। ବହୁତ ଦିନ ପରେ ଏକାଠି ହେଇଛୁ, ତ ବହୁତ ମଜା ମଜଲିସ୍ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ପିଲାମାନଙ୍କର ଟେଣ୍ଟ ଗୋଟେ ମିଳିଗଲା, ତ ପିଲାମାନଙ୍କର ମଜା ପୁରା ବହୁତ ବଢ଼ିଆ ଚାଲିଛି। ଆଉ ଏଇଠି ଆମ ଗପସପରେ ସବୁ ମଜା ଚାଲିଛି, ମଜା କରୁ କରୁ ଗପ ବି ଚାଲିଛି। ତ ଏଇଠି ସବୁ ଆମେ ଟମାଟୋ, କଞ୍ଚା ଲଙ୍କା ଯିଏ ଯେଉଁଟା ଆଣିଥିଲା ସବୁ ଗୋଟେ ଜାଗାରେ ରଖିକି ସବୁ କାଟାକୁଟି କରିବୁ ବୋଲି ସବୁ ଇଏ ଚାଲିଛି। ଆଉ ଏଇଠି ଏମାନଙ୍କୁ ଦେଇଦେଲୁ ରସୁଣ କାମ, ସିଏ ଏଇଠି ରସୁଣ ସଫା କରିବା ଚଲେଇଛନ୍ତି।
रही हो तो सांसें मेरे साथ चल रही हैं।
ତ ଫ୍ରେଣ୍ଡସ୍, ଏମାନେ ସମସ୍ତେ ପଚାରୁଥିଲେ କ'ଣ କେମିତି ଆମେ କିଛି ହେଲ୍ପ କରିବୁ କି? ଆମେ ମନା କଲୁ, ନାଇଁ, କିଛି ହେଲ୍ପ କରିବା ଦରକାର ନାହିଁ, ପିଲାମାନଙ୍କୁ ନେଇକି ଟିକେ ବୁଲେଇ ଯାଅ। ତ ସିଏ କହିଲେ ହଉ ଠିକ୍ ଅଛି, ଆମେ ପିଲାମାନଙ୍କୁ ନେଇକି ବୁଲିଯିବୁ। ତ ସେମାନେ ଆମେ ତାଙ୍କୁ ଏମିତି କହୁଥିଲୁ, ତ କହି କହି ଆମେ ପିଆଜ ଫିଆଜ ଏଇଠି କଟିଂ ଚାଲିଛୁ। ଆଉ ମୋ ପୁଅକୁ ଦେଖିବ, ପୁଅ ଏଇଠି ବସି ବଂଶୀ ବଜାଉଛନ୍ତି ଭିତରେ ବସିକି। ପିଲାମାନଙ୍କ ପାଇଁ ବଂଶୀ ଦୁଇ ତିନିଟା କିଣିକି ଆଣିଥିଲୁ, ତ ତାଙ୍କର ସେ ଗୋଟେ ବଂଶୀ ବଜା ଚାଲିଛି। ଆଉ ଆମ ପାଇଁ ଏଇଠି ଚିପ୍ସ ଆଣିଥିଲେ, ଆମେ ଏଇଠି ଖାଇକି ଏଇଠି ମଜା କରୁଛୁ। ଆଉ ପିଲାମାନଙ୍କ ପାଇଁ ଆଣିଥିଲେ, ପିଲାମାନଙ୍କୁ ଭିତରେ ଦିଆହେଇଗଲା। ଆଉ ଆମେ ଏଇଠି ଚିପ୍ସ ଖାଇବାର ମଜା ନେଉଛୁ।
खा लेना थोड़ा, देखेंगे बाद में।
ଟମାଟୋ ଚଟଣି ଆଉ ବିରିୟାନୀ କରାହବ, ଖିଚଡ଼ି।
ଖେଚୁଡ଼ି। ହଁ, ଗରମା ଗରମ ଖେଚୁଡ଼ି।
ଆପଣ କଣ କରିବେ?
पुलाव।
ଆସନ୍ତୁ ଖାଇବାକୁ।
ଭେଜ ପୁଲାଓ, ଭେଜ ପୁଲାଓ
ହଁ, ଆସିଯାଆନ୍ତୁ ଏଇଠି ଖାଇବାକୁ, ଗରମ ଗରମ ତିଖା ବାଲା ଆଉ ଟେଷ୍ଟି
यस।
और ये बैगन का भरता।
ଟେଷ୍ଟି। ହଁ।
ଏଇଠି ଦେଖନ୍ତୁ, ବାଇଗଣ ଗୋଟେ ଅଣା ହେଇଛି।
वो छोटा है भाई।
ରୁକରେ। ତ ଆମେ ଏଠି ଗପସପ କରିବା ଭିତରେ ସିଏ କହିଲା ଆମେ ପିଲାମାନଙ୍କୁ ନେଇକି ଯାଉଛୁ ବୁଲେଇବାକୁ। ସିଏ ମନ୍ଦିର ନେଇକି ଯାଉଛନ୍ତି ଆଉ ବୋଟିଂ କରିବାକୁ ନେଇ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ନେକ୍ସଟ ଭିଡ଼ିଓରେ ଏଇଟା ଦେଖିବାକୁ ମିଳିବ, ପିଲାମାନଙ୍କର ବୋଟିଂ ଆଉ ମନ୍ଦିର ଦର୍ଶନ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିଲେ ଭିଡ଼ିଓକୁ ପୁରା ମାନେ ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ଅପସନ୍ ଆସିବ। ଅଲ୍କୁ କ୍ଲିକ୍ କଲେ ଆଉ ନୋଟିଫିକେସନ୍ ଅନ୍ ହେବ, ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ମୋର ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସବୁ ପ୍ରକାର ପିକନିକ୍ର ଏନ୍ଜୟ ଦେଖିବାକୁ ମିଳିବ।